ଆରେ ବାପରେ, ଫାଇନାଲି ନନଭେଜ ବିନା ମାସେ ବିତିଗଲା।
ହେଲେ
ହେଲେ ଛାଡଖାଇ ଦିନଟା ହିଁ ଆମ ସମସ୍ତଙ୍କୁ ଧୋକା ଦେଇଦେଲା, ବାରଟା ହିଁ ଆମ ସାଥ ଦେଲାନି।
ଛାଡ଼ନ୍ତୁ,
ଛାଡ଼ନ୍ତୁ, ଏତେ ଦିନ ଯେହେତୁ ସାକ୍ରିଫାଇସ୍ କଲି, ଆଉ ଗୋଟେ ଦିନ ସାକ୍ରିଫାଇସ୍ କଲା ଫାଇନାଲି ଆଜି ମାଛ ଟିକେ ପାଟିରେ ବାଜିବ।
ପରେ
ଆଉ ଏସବୁ କାମରେ ତ ମୋର ଲେଟ୍ ହବନି।
ଆଉ
ସମୟ ନଷ୍ଟ ନ କରିକି ମାଛକୁ ପ୍ରଥମେ ଧୋଇକି ଲୁଣ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିଦେଲି।
କି ଆଉ
ସେପଟରେ ମସଲା ପାଇଁ ଟମାଟୋ, ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇ ଗୋଟେ ପେଷ୍ଟ ବନେଇଦେଲି।
ମ୍ୟାରିନେଟ୍ ସେଇ
ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଭାଜିଦେଲି। ସେଇ କଢ଼େଇରେ ଆଳୁରେ ଲୁଣ ଦେଇକି ହାଲକା ଫ୍ରାଏ କରିଦେଲି। ଅଳ୍ପ ଟିକେ ତେଲରେ ଜିରା, ତେଜପତ୍ର, କଟା ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ପକେଇ ବନେଇଥିବା ପେଷ୍ଟ ସହିତ କଟା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି କିଛି ସମୟ କଷିବାକୁ ଛାଡ଼ିଦେଲି।
କରିଦେଲି। କି
ମସଲାଟି କଷି ହେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଆଡ୍ କଲି ଆଉ ଭାଜିକି ରଖିଥିବା ଆଳୁକୁ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେଲି।
ଦେଲି।
ତାପରେ ସେଥିରେ ଭଜା ମାଛକୁ ଆଡ୍ କରିକି ଗୋଟେ ଚାମଚ ଗରମ ମସଲା ଆଉ କଟା ଧଣିଆ ପତ୍ର ପକେଇକି ଗରମ ଗରମ ଭାତ ସହିତ ରେଡି କରିଦେଲି ଛାଡଖାଇର ସ୍ପେଶିଆଲ ମାଛ ତରକାରୀ।
କି
ଆଉ ତାପରେ ମାସଟି ଯାକ ଯେମିତି କିଛି ନ ଖାଇଲା ଭଳିଆ ସବୁ କିଛି ଚରିଗଲି। ଆଚ୍ଛା, ଆପଣମାନେ ଛାଡଖାଇକୁ କେମିତି ଏନ୍ଜୟ କଲେ ଆଉ କ'ଣ ଖାଇଲେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଗଲି।
ଆଉ ସବସ୍କ୍ରାଇବ।
ଆଉ।